ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀଙ୍କର ଶୁଭାରମ୍ଭ। ଛଅଟି ନୂଆ ଟ୍ରେନ୍ ରହିଛି ଟାଟାନଗର ବ୍ରହ୍ମପୁର ଓ ରାଉରକେଲା ହାୱଡ଼ା। ପରୀକ୍ଷାମୂଳକ ଭାବରେ ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ଗଲା 1 ଟଙ୍କା। 17 ତାରିଖରେ ଆସିବ ପ୍ରଥମ କିସ୍ତି। ଭୁବନେଶ୍ୱରରୁ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ପ୍ରଭାତୀ ପରିଡ଼ା କହିଲେ, ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି 60 ଲକ୍ଷରୁ ଉର୍ଦ୍ଧ୍ୱ। ମଙ୍ଗଳବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। 3,20,000ରୁ ଅଧିକ ଛାତ୍ରଛାତ୍ରୀ ହେଲେ ସାମିଲ। 597ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। କୃତି ପ୍ରତିଯୋଗୀଙ୍କୁ କରାଯିବ ପୁରସ୍କୃତ। ଉତ୍ତରପ୍ରଦେଶ ମେରଠର ଜାକିର କଲୋନୀରେ ଭୁଶୁଡ଼ିଲା ତିନି ମହଲା କୋଠା। ଉଦ୍ଧାର ହୋଇଥିବା 15 ଜଣଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ। ଡାକ୍ତରଖାନାରେ 5 ଚିକିତ୍ସିତ। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ସତର୍କ ସଂକେତ ଉପରେ ହେଉଛି ପ୍ରବାହିତ। ସେପଟେ ଆଜି ବି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଗାଁକୁ ନାହିଁ ରାସ୍ତା, 5 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ। ଗଞ୍ଜାମ ପୋଲସରା ଚାଞ୍ଚରା ଗାଁରୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଆମ୍ବୁଲାନ୍ସ ନ ଆସିପାରିବାରୁ ଅନ୍ଧାର ରାତିରେ ମୋବାଇଲ ଏବଂ ବାଇକ୍ ଆଲୁଅରେ ମେଡିକାଲ ପହଞ୍ଚାଇଲେ ଗ୍ରାମବାସୀ।